ପୂର୍ବ ପଟ ମୁହଁ କରି ଠିଆ ହେଇ କୋଉ ପଟୁ ପୂଜା କରିବ? ପଶ୍ଚିମ ପୂଜା କରିବ?
ଏପଟେ ବସିବା, ଉତ୍ତର ପଟ ମୁହଁ କରିବ।
ପୂର୍ବ ପଟ ଠିଆ ହେଇ ତମେ ମୁହଁ କରିକି ପୂଜା କରିବ। ସୂର୍ଯ୍ୟ
ଆସିଥିଲା କି ଜୋଛନା ତା ଭିତରେ?
ତମେ ଅଛଟି?
କହିଥିଲେ ସେ ତ ଘରେ ଯାଇଥିଲା ଆମର।
ଏଇଟା ନେ।
ଆଣି ଚାଲିଯିବା ଆଉ।
ତାଙ୍କର ଏଇ ଯୋଉ କଦଳୀ ଅଛି, ତାଙ୍କର ଚକଟି ଦେବି।
ହଁ, ଚକଟି ଦଉନୁ ସେଇଥିରେ।
ଆ ଦେହରେ ଗୋଟେ କାହାର ଅଛି।
ସେ ବୋଧେ ଛେନା ଫେନା କ'ଣ।
ଏ କାହାର?
ହଁ ବା, ସେ ବହୁତ ସମୟ ଲାଗୁଛି।
ସେଇଥିରୁ କଦଳୀ କାଢି ପକେଇଦେଲୁନି ତା ଦେହରେ।
ଆର ଦେହରୁ?
ନା ନା, ସେଥିରେ ଯୋଉ ଥିଲା କଦଳୀ, ମୋର ଯୋଉ ଡାରା।
ଏଇ ଜରି ତ?
ଏଇଠି ଅଛି ସେ ଜରି। ହଁ, ସେ ଜରି କଦଳୀ ପକେଇବ ନା ଆଧିରୁ କଦଳୀ?
ଜରିରେ ବା କବିର।
ନାହିଁ ମୋହର ଆଦି ଅନ୍ତ, ଯେଣୁ ତୁ ବୋଲାଉ ଅନନ୍ତ। ସକଳ ସୃଷ୍ଟି ହର୍ତ୍ତା କର୍ତ୍ତା। ମରଣ କାଳେ ଧରି ନେଇ ନିଷ୍ଠୁର ପ୍ରହାର କରଇ। ତତଲା ତେଲ ଚକ୍ଷୁ କର୍ଣ୍ଣେ ଢାଳଇ ଅତି କ୍ରୋଧ ମନେ। ଅସତୀ ଦୋଚାରୁଣୀ ସେହି ସନ୍ତୋଷ ସବୁ ଭଲ ନୋହିଲେ ଜଳନ୍ତା
ହଳଦୀ କାହା ଦେହରେ ଅଛି କହିଲ?
ଓଷା ଭିଆଣ ବାଟ ଓଷାତି ଯାର ନାମ। ବ୍ରତକୁ ରୁଚି ବନମାଳୀ, ପ୍ରକାଶ ପାଇଁ ମନୋହାଳି। ଯାହାର ମହିମା ଏମନ୍ତ, ତାକୁ କି ଏହା ବଳବନ୍ତ। ଏମନ୍ତ ଗଲା କିଛି ଦିନ, ଦେଖ ବିଧାତା ବିଧିମାନ। ପାଟଳୀ ପୁରରେ ବ୍ରହ୍ମ କରି ନେତନ ଜନ୍ମିଲେ, ତାର ସେବା କଲା ଯାଇ। କହ ତ ପତ୍ନୀକି ତ୍ୱରିତ ଆଚରୁ ବାଟ ଓଷା ବ୍ରତ। ଏଥି ସନ୍ତୋଷ ଜନ୍ତୁ ନାହା କରିବେ ତୁମଠାରେ ଦୟା। ମାଘ ମାସର କୃଷ୍ଣ ବର୍ଣ୍ଣ ଶପଥ, ଏ ତିନି ଦିନଟା ପ୍ରଧାନ ଓଷା କରିବାରେ ବିଧାନ। ନାରୀମାନଙ୍କ ଏହି ବ୍ରତ ଅତି ନିଷ୍ଠାରେ ଏହି ବ୍ରତ। ଯେବଣ ପାତ୍ରରେ କରିବ, ଧାନକୁ ତହିଁରେ ମାପିବ। ସେହି ଦିନରେ ଚୁନା କୁଟି ସାରିବ ସବୁ ବଟା ବଟି। ଘୃତରେ ନୈବେଦ୍ୟ ଯାକ ମୂଳିରେ ଗୋଡ଼ାଇ ଚନ୍ଦନ ସିନ୍ଦୁର।
ଆଉ ଗୋଟେ ପୁରେଇକି ନେଇ ଆସିଛି।
ହଁ।
ସେ କୁସୁମ ଫୁଲ, ବଜରମୂଳି, ପୁଣି କହିଲି ମୋତେ ଦେଇନି କି କ'ଣ।
ଯମରାଜାଙ୍କୁ ମନେ ଚିନ୍ତି ଚଳିବ ହୋଇ ହୃଷ୍ଟ।
ଗୋଟେ ଗୋଟେ।
ଗହୁ ସ୍ଥାନ ଲିପି ପୋଛି ଗର୍ତ୍ତ ଖୋଳି ବାସି।
ହଁ, ସେଇଠି ସେଇ କୁସୁମ ଫୁଲ ମିନିର ବି ଅଛି ଡାଲାରେ। ସବୁ ଫୁଲ କାଢ଼ିକି ଅଞ୍ଜନାକୁ ଦେଇଦିଅ, ଅଞ୍ଜନା ସଜେଇ ଦଉ।
ଗର୍ତ୍ତର ଚଉପାଶେ
ତୁମେ ମିନି ଦୀପ ଲଗେଇଦେଲନି ଗୋଟେ।
ସମସ୍ତେ।
ମୋ ଦୀପଟା ଲଗେଇ ଦିଅ।
ହେମନ୍ତ
ମୁଁ ସେଥିରେ ବହୁତ ଘିଅ ଆଣିଛି, ସେଟା ବହୁତ ସମୟ ଜଳିବ।
ନାରାୟଣ ସକଳ କଥା ଗଲେ କହି। କଉଡ଼ି 10 ପଣ ନେଲା, ଓଷା ସାମଗ୍ରୀ କ୍ଷୟ କଲା। ଓଷା ସାମଗ୍ରୀ ମାନ କିଣି ଗୃହକୁ ଚଳିଲା ତକ୍ଷଣି। ବ୍ରାହ୍ମଣୀ ବାଟ ଚାହିଁଥିଲା, ଆନନ୍ଦେ ଫିଟାଇ ରଖିଲା। ନଦୀକୁ ଯାଇ ସ୍ନାନ ସାରି ନିର୍ଜନେ ବସିଲା ସୁନ୍ଦରୀ। ନାନା ପ୍ରକାର ପିଠା କଲା, ଗନ୍ଧ ଚନ୍ଦ ହରି। ଆନନ୍ଦେ ଗୃହକୁ ଅଇଲା, ଓଷା ପ୍ରସାଦ ସର୍ବେ ଦେଲା। ଏମନ୍ତ କିଛି ଦିନ ଗଲା, ବ୍ରାହ୍ମଣୀ ସୁତ ପ୍ରସବିଲା। ସର୍ବେ ହୋଇଲେ ବିଦ୍ୟମାନ ମହାସୁଖରେ। ତାର ସମସ୍ତ ଶାନ୍ତ କରି ଚିତ୍ତ। ନାମ ଅଟଇ ସୁଦର୍ଶନ। ଏକ ପୁତ୍ର ହେତୁ ରାଜା ସର୍ବଦା କରେ ଦେବ ପୂଜା। ଦୁଃଖେ ଥାନ୍ତି ବେନି ପ୍ରାଣୀ, ଚାତକ ଯଥା ମେଘ ପାଣି। ଏକ ଦିନରେ ସଭା କରି
ଏଥିରୁ ସବୁ କଣ କଣାକଡ଼ି ଏଥିରୁ କରିଛ?
ହେଉଅଛନ୍ତି ହୁଳା ହୁଳି ଖୁଡ଼ି ପକା ହୁଳା ହୁଳି।
କାଟିକି ସବୁ ସଜାଡ଼ିକି ଏକାଥରେ।
ନାରୀଙ୍କ ହସ୍ତେ ସମର୍ପିବ। ମନରେ ଓଷା ମନାସିବେ, ଆନନ୍ଦେ ପ୍ରସାଦ ପାଇବେ।
ସାଇଜିକି ରଖିଦେଲେ ପାଣି ପକେଇକି ସୁଧା।
ହୋଇ ମଣ୍ଡନ ହୋଇଲା ନଗର ସୁବର୍ଣ୍ଣ କୁମ୍ଭ ସୁବର୍ଣ୍ଣ ଦ୍ୱାରେ ଶ୍ଵେତ ପତାକା ଶିଖରୀରେ ବିପ୍ରମାନଙ୍କ ସ୍ତୁତି ଗାନ, ବ୍ରାହ୍ମଣମାନଙ୍କ କଲ୍ୟାଣ ଧ୍ୱନିରେ କମ୍ପିଲା ସେ ଦେଶ, ସକଳ ଜନଙ୍କ ଉଲ୍ଲାସ। ହୋଇଲା ବସ୍ତ୍ର ବିତରଣ, ସୁବର୍ଣ୍ଣ କୁମ୍ଭେ କୃପାନିଧାନ। ଧନ ଦେଲେ ଆଣି, କେ ତାହା କହିବ ବଖାଣି। ପଞ୍ଚମ ଦିନେ ପଞ୍ଚୁଆତି, ଷଷ୍ଠ ଦିନରେ କଲେ ଷଷ୍ଠୀ, ସପ୍ତମ ଦିନେ ଗୁଠିଆରି, ବିଧି ଧାନ ମତେ କରି। 21 ଦିନ ପୁଣ ଭାଇ ବନ୍ଧୁ ଚଳିଲେ ସେ ସର୍ବ ମନ୍ଦ ଗଲା ପଇସା ମନରେ ନାହିଁ ଆଉ ନାମ।
ଧୂପ ଦୀପ ବା ଲାଗିଛି।
ପାଠଶାଳାକୁ ଯାଏ ନୀତି ପଠନେ ସଦା ମତି ଅତ୍ୟନ୍ତ ତୁଷ୍ଟ ସେ ହୁଅ ନକରେ।
ଏଇ ଗାଡ଼ି ଫାଡ଼ି ଆସିବନି।
ଏପଟେ ଟିକେ ଆସିବ, ଏପଟେ ଆଉ ଟିକେ ବଢିଆ।
କଲୁ କାହୁଁ ଆଣି। ଗମ୍ଭୀର ବିଚାରିଲେ ସେ ମାତାଙ୍କୁ ଦେଲେ ଯମରାଜ ସତ୍ୱର କରର।
ମୁଁ ତାଙ୍କୁ ଦେଖିଦେଇ।
କଣ ତୋର ହଉଛି ଆଜି?
ଗୋଟେ ବହି, ହଁ, ଗୋଟେ ବହିଟା ନେଇଗଲେ ହବ।
ସମସ୍ତେ ଦେବ।
ମନେ ପଡୁଛି ଏଇ।
ତାହାର ବଂଶ ହୁଏ ନାଶ, କୃଷ୍ଣ ଚରଣେ ମୋର ଆଶ, କହଇ ଗୋପୀନାଥ ଦାସ।
ସେଇଟା ଥାଳିଆରେ ଅଛି।
ଆଉ ତଳୁ କଟା ନା ପୁରୀ କରୁଛ।
ଆଠ ନଥିବା କହୁଥିଲେ।